କଇଁ ଫୁଲ ଫୁଟିଥିଲା, ଦେଖିକି ଲୋଭ ହେଲା। ଏଇ ଲୋଭ ବ୍ୟକ୍ତିଙ୍କ ପାଇଁ କାଳ ସାଜିଲା। କଇଁ ଫୁଲ ରୂପରେ ଛକି ବସିଥିଲା ଯମ, ନେଇଗଲା ଦୀନବନ୍ଧୁଙ୍କ ଜୀବନ। ବନ୍ଧରୁ କଇଁ ଫୁଲ ତୋଳିବାକୁ ଯାଇ ବୁଡ଼ିଗଲେ ପାଣିରେ। କେନ୍ଦୁଝରରେ ଏକ ବନ୍ଧରୁ କଇଁ ଫୁଲ ତୋଳିବାକୁ ଯାଇ ଜଣେ ବ୍ୟକ୍ତି ବୁଡ଼ି ଯାଇଛନ୍ତି। ତେବେ କେନ୍ଦୁଝର ସଦର ଥାନା ଟିକରପରା ଗାଁର ଦୀନବନ୍ଧୁ ମହାନ୍ତିଙ୍କ ଘରେ ଆଜି କିଛି ପୂଜା ଥିଲା। ତେଣୁ ସେ ଗାଁ ନିକଟରେ ଥିବା ବଡ଼ ବନ୍ଧରୁ କଇଁ ଫୁଲ ତୋଳିବାକୁ ଆଜି ସକାଳ ପ୍ରାୟ 8:30ରେ ବଡ଼ ବନ୍ଧ ଭିତରେ ପଶିଥିଲେ। ହେଲେ ଅନେକ ସମୟ ଧରି ସେ ବନ୍ଧ ଭିତରୁ ବାହାରି ନଥିଲେ। ବନ୍ଧରେ ଗାଧୁଆ ପାଧୁଆ କରୁଥିବା ଲୋକମାନେ ଏହା ଜାଣିପାରି ବନ୍ଧ ଭିତରେ ପଶି ଅନେକ ଖୋଜାଖୋଜି କରିଥିଲେ। ହେଲେ ଦୀନବନ୍ଧୁଙ୍କୁ ପାଇନଥିଲେ। ଶେଷରେ ଖବର ପାଇ ସଦର ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀନବନ୍ଧୁଙ୍କ ମୃତଦେହ ବଡ଼ବନ୍ଧ ମଧ୍ୟରୁ ଉଦ୍ଧାର କରିଛନ୍ତି। ଏନେଇ ପୋଲିସ ତଦନ୍ତ ଜାରି ରଖିଛି।
ସେଠି ସେ ବହୁତ ଅକାତ ପାଣି ଥିଲା, ସେଠି ବୁଡ଼ି ଯାଇଛନ୍ତି।
ତାଙ୍କ ନାଁଟା କ'ଣ, ଘର କୋଉଠି?
ଦୀନବନ୍ଧୁ ମହାନ୍ତ, ଗ୍ରାମ ମହାଦେବୀଚଡ଼ା ପଞ୍ଚାୟତ, ମଦନାଯୋଡ଼ି ଗାଁ।
ମଦନାଯୋଡ଼ି। କେତେବେଳେ ହେଲା ଆଉ କିଏ ବା ଉଦ୍ଧାର କଲେ?
ପ୍ରାୟ ମୁଁ ତ ପରଫେକ୍ଟ ଟାଇମ୍ ଜାଣିନି, ପାଖାପାଖି ସେଇ 8:30 ପାଖାପାଖି ହେବ।
ତ ଅଗ୍ନିଶମ ବାହିନୀ ଉଦ୍ଧାର କଲେ?
ଅଗ୍ନିଶମ ପାଇଁ ଉଦ୍ଧାର କଲେ ଆଉ ପୋଲିସ ବାଲା ଅଛନ୍ତି, ତାଙ୍କର ବ୍ୟବଚ୍ଛେଦ ପାଇଁ ଲାଗିଛନ୍ତି।
ଆମେ ଖବର ପାଇଲୁ ଜଣେ ଲୋକ ବୁଡ଼ି ଯାଇଛି, ରାଇସୁଆଁ ପାଖ ଟିକରପଡ଼ା ଗାଁ ପୋଖରୀରେ ବୁଡ଼ି ଯାଇଛି। ଘଟଣାସ୍ଥଳରେ ପହଞ୍ଚି ଦେଖିଲୁ ଆଉ ତାଙ୍କ ଘର ଲୋକକୁ ପଚାରିଲୁ। ସେ ଫୁଲ ତୋଳିବା ପାଇଁ, ତାଙ୍କର କ'ଣ ଗୋଟେ ପୂଜା ଥିଲା, ଫୁଲ ତୋଳିବା ପାଇଁ ଯାଇଥିଲେ। ଯାଇଥିବା ସମୟରେ ସେ ପୋଖରୀରେ ବହୁତ ଦଳ ଆଉ ଅମରି ଲଟି ଥିଲା, ସେଠି ସେ ଛନ୍ଦି ହେଇକି ବୁଡ଼ି ଯାଇଥିଲେ।
ଇଏ ତାଙ୍କ ଘର କେଉଁଠି, କେମିତି କ'ଣ?
ତାଙ୍କ ଘର ଏଇ ଟିକରପଡ଼ା ଗାଁରେ। ଆଉ ଏ ପୋଖରୀରେ ବୁଡ଼ି ଯାଇଥିଲେ। ତାଙ୍କ ନାଁ ହେଲା ଦୀନବନ୍ଧୁ ମହନ୍ତ, ବୟସ 54 ବର୍ଷ। ଆଉ ଆମେ ବହୁତ କଷ୍ଟରେ ଆମ ପିଲାମାନେ ସବୁ ଗଲେ, ଲାଇଫ୍ ଜ୍ୟାକେଟ୍ ନେଇକି ଗଲେ, ରସିରେ ବାନ୍ଧିଲୁ, ସେଇଭଳିଆ ତ ଆଣି ହେଲାନି, ବହୁତ କଷ୍ଟକର ଥିଲା। ତାପରେ କୂଳକୁ ବାହାରିଲା ପରେ ଷ୍ଟ୍ରେଚରରେ ଲୋଡ଼୍ କରିକି ଆସିଲୁ। ଆସିଲା ପରେ ପୋଲିସଙ୍କ ଉପସ୍ଥିତିରେ ତାଙ୍କ ଘର ଲୋକକୁ ହସ୍ତାନ୍ତର କଲୁ।
ଦୀନବନ୍ଧୁଙ୍କ ଟିକିଏ ଅସାବଧାନତା ପାଇଁ ପୁରା ପରିବାର କାନ୍ଦୁଛି। ଯଦି କଇଁଫୁଲ ଲୋଭରେ ଗଭୀର ପାଣିକୁ ନ ଯାଇଥାନ୍ତେ, ତେବେ ହୁଏତ ସେ ଆଜି ଆମ ଗହଣରେ ଥାନ୍ତେ। କେଉଁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।